ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା। ମୃତ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଗୁରୁତର। କୋଭିଡ ଆଇସୋଲେସନ ୱାର୍ଡରେ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ମୃତ ରୋଗୀଙ୍କ ସମ୍ପର୍କୀୟ। ଲୁହା ରଡ୍ ମାଡ଼ରେ ଜଣେ ଡାକ୍ତର ସୀମାଞ୍ଚଳ ଡାକୁଆ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି।
ଆମେ ବର୍ତ୍ତମାନ ଅବସ୍ଥାରେ ନାହୁଁ ଯେ ଆମେ ଆଉ ଚିକିତ୍ସା ଦେଇପାରିବୁ। ଆମର ମନୋବଳ ଧୀରେ ଧୀରେ ଭାଙ୍ଗି ଯାଉଛି। ଆମେ ଆଶା କରୁନୁ ଆମର 24 ଘଣ୍ଟା ଯେତେବେଳେ ଆମେ ଏବେ କାମ କରି ଚାଲିଛୁ, ସେହି ସମୟରେ ଏହି ପ୍ରକାର ଦୁର୍ବ୍ୟବହାର, ହଠାତ୍ ହିଂସାତ୍ମକ ଆଚରଣ କରିବା, ଏହା ଆମକୁ ବହୁତ କଷ୍ଟ ଦେଉଛି। ଯଦି ଏହାର କିଛି ପ୍ରତିକାର କରା ନଗଲେ ଆମେ କେମିତି କାମ କରିବୁ? ସେମାନେ ତ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଆମେ ଆକ୍ରମଣ କରିବୁ, ପିଟିବୁ, ମାରିବୁ, ଭଙ୍ଗାରୁଜା କରିବୁ। ମୃତ୍ୟୁ ବିଷୟରେ ତ ଆମେ କହିପାରିବାନି। ହଠାତ୍ ଆମର ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁ ହେଇଯାଉଛି କେତେବେଳେ, ଏହା ତ ଆମ ପାଇଁ ବହୁତ ଦୁଃଖର କାରଣ। ଆମର ଚେଷ୍ଟା କରିବା ସତ୍ତ୍ୱେ ମୃତ୍ୟୁ ହେଇଯାଇପାରେ। ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ। ସେ ବର୍ତ୍ତମାନ ଆମ ଆଡମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି।